ପ୍ରତିଥର ବିଧାନସଭା ସମୟରେ ଗୋଟେ ଜିନିଷ ଦେଖିବାକୁ ମିଳେ ଆମର ଭୁବନେଶ୍ୱରରେ ଯେ ବିଧାନସଭା ସେପଟେ ଚାଲିଥିବ ଆଉ ବିଭିନ୍ନ ବର୍ଗର ବା ବିଭିନ୍ନ ଶ୍ରେଣୀର ଶିକ୍ଷକମାନେ ଏପଟେ ଆନ୍ଦୋଳନରେ ବସିଥିବେ ବିଭିନ୍ନ ଦାବି ନେଇକି, ସ୍କୁଲ ଠାରୁ ନେଇକି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ। ଏଭଳି କାହିଁକି ହୁଏ? କାହିଁକିନା କୌଣସି ସରକାର ଆମର ଶିକ୍ଷକମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଦିଏନି। ମୁଁ ବି ଥିଲି, ମୋ ବାପା ଜଣେ ଶିକ୍ଷକ ଥିଲେ। ମୁଁ ପିଲା ସମୟରେ ଯାଇଥିଲି ଆଉ ଏଇ ପ୍ରଶ୍ନ ବି ପଚାରିଥିଲି ବାପାଙ୍କୁ, ସେଇ ଯେଉଁ ଗାନ୍ଧୀ ମାର୍ଗ ଯେଉଁଟା କହୁଛନ୍ତି। ବାପା ବି ସମାନ ଉତ୍ତର ଦେଇଥିଲେ ଯେ ବାବା, ଯଦି ଶିକ୍ଷକମାନଙ୍କୁ ଏ ସମାଜ ଠିକ୍ ମାନେ ତାଙ୍କର ଅଧିକାର ଦେଉଥାନ୍ତା, ତାହେଲେ ରାମାୟଣରେ ବି ମୁନି ଋଷିମାନେ ଜଙ୍ଗଲରେ ଇଏ କରିନଥାନ୍ତେ, ସେମାନେ ବି ରାଜପ୍ରସାଦ ପାଖାପାଖି କେଉଁଠି ମାନେ ଲୋକମାନଙ୍କୁ ଇଏ କରିଥାନ୍ତେ। ସେଇଟା ଡିଫରେଣ୍ଟ ଟପିକ୍, ସେଇଟା ଡିସ୍କସନ୍ କରିବାର। କିନ୍ତୁ ବର୍ତ୍ତମାନ କାହିଁକି ଏମିତି ହେଉଛି? ଆପଣମାନଙ୍କୁ କହିବି, ସବୁଠୁ ବହୁତ ବଡ଼ ଦୁଃଖ ଲାଗିଥିଲା ସେଇଦିନ ମୋତେ, ଯେଉଁଦିନ ମୁଁ ଠିଆ ହେଇଥିଲି ଗୋଟେ ଜାଗାରେ ଆଉ TRWA ସ୍କୁଲର ଜଣେ ରୋଷେଇଆ ଜଣେ ଏମିତି କଥାବାର୍ତ୍ତା ସମୟରେ, ଯେଉଁ ସମୟରେ ଶିକ୍ଷା ସହାୟକ ଥିଲେ, ଯେଉଁଟାକି 2024 ନିର୍ବାଚନ ପୂର୍ବରୁ ଉଠେଇଦେଲେ ସରକାର, ଶିକ୍ଷା ସହାୟକ ଯେତେବେଳେ ଥିଲେ ନା, ସେତେବେଳେ ଜଣେ TRWA ସ୍କୁଲର ଜଣେ ରୋଷେଇଆ କହିଥିଲେ, ମୋର ଗୋଟେ ମାସ ଦରମାରେ ତ ମୁଁ 3 ଜଣ ଶିକ୍ଷା ସହାୟକ ରଖିବି। ଏଇଥିରୁ ଆପଣ ବୁଝନ୍ତୁ ଯେ ଶିକ୍ଷକମାନଙ୍କର ଦରମା ବିଷୟରେ, ବିଭିନ୍ନ ବର୍ଗର ଶିକ୍ଷକମାନଙ୍କର ଦରମାରେ କେତେ ତାରତମ୍ୟ ଅଛି। ଏଇ ଜିନିଷଟା କାହିଁକି ଆମ ସରକାର ଦେଖିପାରୁନାହାନ୍ତି? କୌଣସି ଶିକ୍ଷା ମନ୍ତ୍ରୀ କାହିଁକି ଏଇ ଜିନିଷଟାକୁ ଆଡ୍ରେସ୍ କରିବାକୁ ଚାହିଁନାହାନ୍ତି? ଏଥିଯୋଗୁଁ ଶିକ୍ଷକମାନେ ନମ୍ବର୍ସରେ ବହୁତ ଅଛନ୍ତି ଆଉ ରାଜକୋଷରୁ ଅଧିକା ବ୍ୟୟ ହେଇଯିବ ନା, ଆମର ନେତାମାନେ ଅଧିକାଂଶ ଶିକ୍ଷା ବ୍ୟବସାୟରେ ଅଛନ୍ତି ବୋଲିକି ଜାଣିଶୁଣି ଏମିତି କରନ୍ତି, ଯାହାଫଳରେ କି ସରକାରୀ ଶିକ୍ଷାକୁ ମାନେ ଜନସାଧାରଣଙ୍କର ସ୍ପୃହା କମିଯାଉ। ଏଇଥିପାଇଁ ଆପଣ ଜଣଙ୍କର ପେଟକୁ ଖାଇବାକୁ ଦେଇକି ତାଠୁ ଯଦି କାମ ଆଦାୟ କରିବେ ନା, ସମସ୍ତେ କାମ କରିବେ ଆଜ୍ଞା। କେବେ ଆମେ ଶିକ୍ଷକମାନଙ୍କ କଥା ବୁଝିବା? କାହିଁକି ଏତେ କ୍ୟାଟାଗୋରୀ ଶିକ୍ଷକ ତିଆରି ହେଉଛି? କ୍ୟାଟାଗୋରୀ ଶିକ୍ଷକ ତ ଶିକ୍ଷକ ତିଆରି କରୁନି, ସରକାର ହିଁ ତିଆରି କରୁଛନ୍ତି। ଏମିତି କାହିଁକି ହେଉଛି? ଏଇ ଯେଉଁ ଶିକ୍ଷକମାନେ ଯାଇକି ଆନ୍ଦୋଳନରେ ବସୁଛନ୍ତି, ଏହା କ'ଣ ସରକାରଙ୍କୁ ଲଜ୍ଜା ନୁହଁ? ଆମେ କ'ଣ ଆମର ଶିକ୍ଷା ଦିବସ ଏଥିରେ ଲସ୍ କରୁନେ? ଆମ ପିଲାମାନଙ୍କର ଲସ୍ ହେଉନି? ରାଜକୋଷର ଲସ୍ ହେଉନି? ଏଥିରୁ ହେଉଛି। ଆପଣମାନେ କାହିଁକି ଗୋଟେ ପେ ପ୍ୟାରିଟି କାହିଁକି ତିଆରି କରିପାରୁନାହାନ୍ତି ଯେ ଏତିକିରୁ ଆରମ୍ଭ କରିବ, ଏଇ ଏତିକିରେ ଇଏ କରିବ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ବିଭିନ୍ନ, let's discuss with them. କରିବାକୁ ଆରମ୍ଭ କଲେ କରିହେବ ଆଜ୍ଞା। ଆପଣ କରୁନାହାନ୍ତି ବୋଲିକି ଦିନକୁ ଦିନ ଦିନକୁ ଦିନ ସମସ୍ୟା ବଢ଼ି ବଢ଼ି ଚାଲିଛି। ଶିକ୍ଷକର ପୁତ୍ର ମୁଁ ଭଲ ଭାବେ ଜାଣେ ଶିକ୍ଷକ କ'ଣ କରିପାରନ୍ତି। ଦିନେ ମୁଖ୍ୟମନ୍ତ୍ରୀଙ୍କୁ ବି ହଲେଇ ଦେଇଥିଲେ ଶିକ୍ଷକମାନେ। 2029ରେ ଏଇ ଶିକ୍ଷକମାନେ ରାଜନୀତିକି ଆସିବେ, ଶିକ୍ଷକମାନଙ୍କ କଥା ନିଜେ ବୁଝିବେ। ଆପଣ ଏବେ ସରକାରରେ ଅଛନ୍ତି, ଆପଣ ସୁଧାରି ଦିଅନ୍ତୁ, ନହେଲେ ନାହିଁ 29ରେ ଆମେ ସରକାରକୁ ଆସିଲେ ଶିକ୍ଷକମାନଙ୍କର ସମସ୍ୟା ପୁରା ସୁଧାରି ଦେବୁ। ତାପରେ 2029 ପରେ କୌଣସି ଶିକ୍ଷାନୁଷ୍ଠାନ ବା ଶିକ୍ଷକ ବର୍ଗ ରାଜରାସ୍ତାରେ ବସିବନି ଧାରଣାରେ ଦିନେ, ଏତିକି ପ୍ରମିସ୍ କରୁଛୁ। ଶିକ୍ଷକ ପୁତ୍ର ମୁଁ ଏତିକି ପ୍ରତିଜ୍ଞା କରିକି କହିପାରିବି। ଏବେ ସରକାରରେ ଅଛନ୍ତି, ଜନସାଧାରଣ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ଆପଣ ଏଇଟାକୁ ସଲ୍ଭ କରନ୍ତୁ। କରିବାକୁ ପଡ଼ିବ। ପୁରୁଣା ରାଜନୀତି ଆଉ ନାହିଁ ଆଜ୍ଞା, କାମ କରିବାକୁ ପଡ଼ିବ ଏଥରକ। ଜୟ ଜଗନ୍ନାଥ।